ଖୁଆର୍ଡ ଠାରେ ବଳିଦାନ ଦିବସ ପାଳିତ। ମାଙ୍କ ନାଁରେ ଗଛଟିଏ ରୋପଣ ସହ ଆଦିବାସୀ ସାହିରେ ବଳିଦାନ ଦିବସ ପାଳିଲେ ଜଳେଶ୍ୱର ଭାରତୀୟ ଜନତା ପାର୍ଟି। ସୂଚନା ଅନୁସାରେ, ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଖୁଆର୍ଡ ପଞ୍ଚାୟତ ଉପରକୁଣ୍ଡି ଗାଁ କମାରସାହିରେ ମଣ୍ଡଳ ସଭାପତି ସଞ୍ଜୀବ ଜେନାଙ୍କ ସଭାପତିତ୍ୱରେ ବଳିଦାନ ଦିବସ ପାଳିତ ହୋଇଯାଇଛି। ଗୁରୁବାର ଆୟୋଜିତ ସଭାରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଜେପି ନେତା ବ୍ରଜମୋହନ ପ୍ରଧାନ ଯୋଗଦେଇ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଜୀବନ ଆଦର୍ଶ ଓ ଦେଶ ପ୍ରୀତି, ଦଳୀୟ ଭାବନା ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସାଧାରଣ ସମ୍ପାଦକ କାଳୀଚରଣ ଦାସ, ପୂର୍ବତନ ମଣ୍ଡଳ ସଭାପତି ତରୁଣ ପଟ୍ଟନାୟକ, ପଞ୍ଚାୟତ ସଭାପତି ସୁଜିତ ଦାସ, ମଣ୍ଡଳ ସାଧାରଣ ସମ୍ପାଦକ ଗୌତମ କୁମାର ପାତ୍ର, ମଣ୍ଡଳ ଉପସଭାପତି ଅଜିତ ଘୋଷ, ସନତ ସାହୁ, ଯୁବ ସଂଗଠକ ରାଜେଶ ଖଟୁଆ, ତାପସ ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ହୋଇ ମହାନ ଜନନେତାଙ୍କ ବଳିଦାନ ତ୍ୟାଗ ସମ୍ପର୍କରେ ଅବଗତ କରିଥିଲେ। ପ୍ରାରମ୍ଭରେ ଜନନାୟକଙ୍କ ଫଟୋଚିତ୍ରରେ ସମୂହ ପୁଷ୍ପାର୍ଘ୍ୟ ଅର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ସାଧାରଣ ଜନତା ଉପସ୍ଥିତ ହୋଇ ଭାରତୀୟ ଜନତା ପାର୍ଟି ପ୍ରତି ପ୍ରତିବଦ୍ଧତା ଦେଖାଇଥିଲେ। ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆଜି ମୋ ପର୍ସନାଲ ଇଏରେ ପଠେଇବି ତ, ମୋ ନମ୍ବର ଅଛି।
ଏ ଭାଇମାନେ।
ପେପର ନ୍ୟୁଜ୍ଟା ତୁମେ ଦେଇଦିଅ, ମୁଁ ମୋର ଭିଜୁଆଲ୍ କରୁଛି।
एक पेड़ माँ के लिए, एक पेड़ माँ के नाम, एक पेड़ माँ के नाम, एक पेड़ माँ के नाम। ଗଛଟିଏ ମା ପାଇଁ, ଗଛଟିଏ ମା ପାଇଁ, ଗଛଟିଏ ମା ପାଇଁ, ଗଛଟିଏ ମା ପାଇଁ।
ଦଳ ହେଇପାରିଛି, ତାର ପ୍ରକୃତ ପ୍ରତିଷ୍ଠାତା କିଏ ଥିଲେ ନା ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ। ଯେତେବେଳେ ଭାରତବର୍ଷରେ କଂଗ୍ରେସ ଶାସନ କରୁଥିଲା, ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଚାଲିଥିଲା, ସେତେବେଳେ ତାକୁ ପ୍ରତିବାଦ କରିବା ପାଇଁ।
ଆଉ ଗୋଟେ ପେଜ୍।